ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଜମିଲାଣି ପ୍ରଚାର। ଘରକୁ ଘର ବୁଲି ପ୍ରାର୍ଥୀ ପ୍ରଚାର କରୁଛନ୍ତି। କୃଷ୍ଣପ୍ରସାଦ ବ୍ଲକ 9 ନମ୍ବର ଜୋନ୍ରେ ଆମ୍ ଆଦମୀ ପାର୍ଟିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ମନୋଜ ବିଶ୍ୱାଳ। ଗାଁ ଗାଁ ବୁଲି ଭୋଟରଙ୍କ ନିକଟତର ହେବା ସହିତ ନିଜ ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରୁଛନ୍ତି। ଦୁର୍ନୀତି ବିରୋଧରେ ଲଢ଼େଇ କରି ଅଞ୍ଚଳର ଉନ୍ନତି ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ତେବେ ମନୋଜ ବିଶ୍ୱାଳ ବେଙ୍ଗାଲୁରୁରୁ ବ୍ୟାଙ୍କ ଚାକିରି ଛାଡ଼ି ସମାଜସେବା ପ୍ରତି ମନ ବଳାଇଛନ୍ତି। ନିର୍ବାଚନରେ ବିଜୟୀ ହେଲେ ଲୋକଙ୍କ ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଜମିଲାଣି ପ୍ରଚାର। ଘରକୁ ଘର ବୁଲି ପ୍ରାର୍ଥୀ ପ୍ରଚାର କରୁଛନ୍ତି। କୃଷ୍ଣପ୍ରସାଦ ବ୍ଲକ 9 ନମ୍ବର ଜୋନ୍ରେ ଆମ୍ ଆଦମୀ ପାର୍ଟିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ମନୋଜ ବିଶ୍ୱାଳ। ଗାଁ ଗାଁ ବୁଲି ଭୋଟରଙ୍କ ନିକଟତର ହେବା ସହିତ ନିଜ ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରୁଛନ୍ତି। ଦୁର୍ନୀତି ବିରୋଧରେ ଲଢ଼େଇ କରି ଅଞ୍ଚଳର ଉନ୍ନତି ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ତେବେ ମନୋଜ ବିଶ୍ୱାଳ ବେଙ୍ଗାଲୁରୁରୁ ବ୍ୟାଙ୍କ ଚାକିରି ଛାଡ଼ି ସମାଜସେବା ପ୍ରତି ମନ ବଳାଇଛନ୍ତି। ନିର୍ବାଚନରେ ବିଜୟୀ ହେଲେ ଲୋକଙ୍କ ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି।
ଅରବିନ୍ଦ କେଜରିୱାଲଙ୍କର ଯେଉଁ ମୁଦ୍ଦା ଅଛି, ତାଙ୍କର ଯେଉଁ ଡେଭଲପମେଣ୍ଟ, ଆମେ ଦେଶ ସାରା ପହଞ୍ଚେଇବୁ। ଆମ ଓଡ଼ିଶାରେ ବି ଏଇଟା ଆମେ ପହଞ୍ଚେଇବାକୁ ଆମର ପ୍ରଥମ ପ୍ରୟାସ। ଆଉ ଆମ ଅଞ୍ଚଳରେ ଯେତିକି ଯେଉଁ ମୁଦ୍ଦା ଅଛି, ସେ ମୁଦ୍ଦା ଗୁଡ଼ାକୁ ଆମେ ସଲ୍ଭ କରିବୁ ଆଉ ଆମ ଅଞ୍ଚଳର ଡେଭଲପମେଣ୍ଟ କରିବାକୁ ଆମେ ଫୋକସ୍ କରିଛୁ। ଆମେ ଘର ଘରେ ବୁଲିକି ଅରବିନ୍ଦ କେଜରିୱାଲଙ୍କର ମଡ଼େଲକୁ ଆମେ ପହଞ୍ଚଉଛୁ।